ସାନ୍ତେ, ମୁଁ ଆସିଲା ବେଳେ ଟୋକା ମାନେ ଯୋଉତିକି ହଉଛନ୍ତି, ଉତୁ ଉତୁ କୁତୁ କୁତୁ ମାରୁଛନ୍ତି, ଏପଟୁଆ ସେପଟୁଆ। ମୁଁ କଣ କରିବି କହିଲେ?
ମାରୁଛନ୍ତି?
ଆଉ କଣ ମାରୁଛନ୍ତି କହିବି?
କଣ? ହଁ।
ଆପଣ ଜାଣିପାରୁନାହାନ୍ତି?
ନା।
କହିବି ତ?
ହେଁ?
କହିବି ତ?
କହୁନୁ।
ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖି ଠାରୁ ମାଇଲା ଲୋ, ରସିକିଆ ଟୋକା ମାଷ୍ଟର, ରସିକିଆ। ଧଇଲା ଲୋ ସାନ୍ତେ, ଧଇଲା ଲୋ, ହାତ ମୋର ଧଇଲା ଲୋ, ରସିକିଆ ନାଲି ଆମ୍ବ, ରସିକିଆ। ଆମ ଗାଁରେ ସବୁଠାରୁ ମୁଁ ସୁନ୍ଦର, ଟୋକାଏ ପକାନ୍ତି ମତେ ନଜର। ଭଲ ପାଏ ଭଲ ପାଏ ବୋଲି କହନ୍ତି, ଦିଅନ୍ତି ମତେ ପ୍ରେମ ପତର। କହିଲା ଲୋ ସାନ୍ତେ, କହିଲା ଲୋ, ବାହା ହବ କହିଲା ଲୋ, ରସିକିଆ ବୁଢା ଘଇତା, ରସିକିଆ। ସାନ୍ତେ, ଜାଣିଲେ ତ?
ହଁ। ହଁ।
ଜାଣିଲେ?
ଆମ ଭିତରୁ କିଏ ଗୋଟେ ଆଖି ମାରୁଛି ତତେ।
ହଁ ପା, ଆପଣଙ୍କର ଯେ ପଛପଟେ ବସିଛନ୍ତି।
ମିଛ କହୁଛୁ।
ଏ ଭାଇନା ପା ମାରୁଛନ୍ତି।
ଭାଇନା ଏବେ ବୁଲେଟ ଗାଡି
ବୁଲେଟ ଗାଡି କାଢିକି ଯୋଉ ଭଳିଆ ହଉଛନ୍ତି, ମୋ ଆଗ ପଛ ଖାଲି ବୁଲୁଛନ୍ତି ବୁଲେଟ ନେଇକି।
ହଁ। ମିଛ କହୁଛୁ।
ନାଇଁ ମୋ ସାନ୍ତେ, ସତ କହୁଛି।
ଆଚ୍ଛା, ତୁ ସତ କହିଲୁ।
କଣ କହିବି?
ତମର କୋଉ ଗାଁ?
ଆମର କୋଉ ଗାଁ?
ଏଇ ଗାଁ।
ଆମର ପାଇଁ ଏଇ ପଥୁରିଆ।
ଆଚ୍ଛା, ଆମ ଗାଁରେ ତମର କୋଉଠି ଘର?
କୋଉଠି ଘର? ସେଠି ସାନ୍ତେ, ଆପଣଙ୍କର ଯୋଉ ପଛପଟେ ଯୋଉ ସିମେଣ୍ଟ ଗଦିଆ ହେଇନି, ବାଲି ଯୋଉଠି ଗଦିଆ ହେଇଛି, ତାରି ମୁହଁରେ ପା ଆମ ଘର।
ହଁ। ହଁ। ତା ମୁହଁରେ ତମ ଘର?
ହଁ।
ଆମେ ତ କାଇଁ କୋଉଦିନ ତତେ ଦେଖିନୁ।
ହେଇଠି ସାନ୍ତେ, ମୁଁ ପା ଖାଲି ବାପା ଘର ବୋଉ ହଲ୍ଲା ହଲି।
ଏଁ? ଏହେ ହଲ ହଲି।
ହଁ।
ଆ ସିଏ ତ ଖାଲି ବାପା ଆଇଛି ଆଉ।
ଆସିଛନ୍ତି?
ହଁ।
କୋଉଦିନ?
ତମ ଘର ଭିତରେ।
ଆମ ଘର ଭିତରେ?
ହଁ।
ସେଠି ସାନ୍ତେ, କାଇଁ ମୁଁ ତ ଯାଇଥିଲି, ମୁଁ ଟିକେ ବୁଲିବାକୁ ଯାଇଥିଲି ମୁଁ ଧରମ ଭାଇ ସହିତ ଟାଟା ନଗର।
ହେଁ? ହଁ।
ସେ ବାଡ଼ିକି ଆସିଲାଣି।
କେଡ଼େ ସମ୍ମାନିଆ ପିଲାଟା।
ହଁ,
ଆଲୋ, ତୋ ସ୍ୱାମୀ ଆସିଛନ୍ତି ପରା।
ମୋ ସ୍ୱାମୀ ଆସିଛନ୍ତି?
ହଁ।
ବୋଉ ଆଉ ସାନ୍ତେ, ମୋର କଣ ହେଇଗଲାଣି ଏବେଠୁ।
କଣ ଏମିତି ହଉଛୁ? ଏଁ? ଏତେ କଣ ହେଲାଣି?
ସେଇଠି ସାନ୍ତେ,
ତମ ଘର ଭିତରେ, ଘର ଭିତରେ।
ସାନ୍ତେ ମ, ଆମ ଘର ଭିତରେ ଯେ ମୁଁ ଯାଉଛି ଟିକେ ଖୋଜିବି, ବାଡ଼ିକା ପେଟେଇକି କୁଆଡେ ଶୂଳ ପଡିଆରେ ପଡିଥବ।
ଏଁ? ଦେଖ।
ସାନ୍ତେ, ସାନ୍ତେ ମ, ସବୁ ସରିଗଲା, ସବୁ ସରିଗଲା ସାନ୍ତେ।
ହଁ। କଣ ସରିଗଲା? କଣ ସରିଗଲା?
ସେଇଠି ସାନ୍ତେ, ମୁଁ ଗଲାବେଳେ ନୁହଁ କି ମେଲେଇକି ଯାଇଥିଲି, କୋ ବାଡ଼ିକିଆଟା ମୂଳକୁ ଲଗେଇକି ଗେଞ୍ଜି ଦେଇଛି,
ହେଁ? ହଁ। କଣ? ଏ କଣ?
କଷ୍ଟ ହଉଛି ବହୁତ।
ମାନେ?
ସେଇଠି ସାନ୍ତେ, ମୁଁ ଗଲାବେଳେ ନୁହଁ କି ମୋ ଘରକୁ ବାଟ ମେଲେଇକି ଯାଇଥିଲି, କୋ ବାଡ଼ିଖିଆଟା ଆସି ଘର ଭିତରେ ପଶି ଖିଡ଼ିକି ଦେଇ ଦେଇଛି ଭିତର ପଟୁ।
ଏଁ? ହଁ। ହଁ। ସେ କଥା କହୁନୁ।
ଆଉ ମୁଁ ସେଇଟା ପା କହିଲି।
ତୁ ଟିକେ ଡାକେ, ଡାକେ।
ଡାକିବି?
ହଁ।
ହଉ, ଆପଣ ଯଦି କହିଛନ୍ତି ଡାକି ଦଉଛି।
ଡାକେ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ।
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲୁନା। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲ। ସାନ୍ତେ, ବାଡ଼ିଘାଟ ଫିଟଉନି।
ହେଁ, ଭିତରେ ପୁଅଟେ କି ଝିଅଟା ଅଛି, ତୁ କି ଜାଣିଲୁ ଫିଟ?
ହେଇଠି ସାନ୍ତେ, ମୁଁ ଟିକେ କଅଁଳେଇକି ଡାକି ଦଉଛି।
ଏଁ, କଣ କାଇଁ ଡାକିବୁ? ଗୋଇଠା ମାରିକି କବାଟ ଭାଙ୍ଗି ଦଉନୁ।
ଆଉ ଆପଣ ବଡ଼ ଲୋକ ଭଳିଆ କଥା କହୁଛନ୍ତି। ଆଉ ମୁଁ ଟିକେ କଅଁଳେଇକି ଡାକି ଦଉଛି, ବାଡ଼ିଘାଟ ପାଟି ଶୁଣୁ ଶୁଣୁ ଖୋଲିଦବ।
ହଁ ହଁ, ଡାକେ।
ଡାକିବି।
ହଁ,
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ଧର୍ମ ଭାଇଟା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇଟା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗ ପାହାର। ତମେ ଯଦି ମୋର ବୁଢ଼ାକୁ କହିବ ଦବରେ ଠେଙ୍ଗ ପାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ଏଠି ସାନ୍ତେ, ମୋ ଘର କବାଟ ଫିଟୁନି।
ଗୋଇଠା ମାରିକି ଭାଙ୍ଗି ଦିଏ।
ଗୋଇଠା ମାରିକି ଭାଙ୍ଗିଦେବି।
ହଁ।
ସେଠି ସାନ୍ତେ, ଯଦି ମୋର ଘର କବାଟ ଭାଙ୍ଗିବ ଆପଣ ଦେବେଟି?
ହେଁ, ହଁ, ପଇସା ଦେବି।
ଦବଟି?
ହଁ।
ତାହେଲେ ମୁଁ ଗୋଇଠା ମାରିକି ପଶି ଯାଉଛି। ଆଉ
ଆଲୋ, ସମସ୍ତଙ୍କ ଦର ବଢୁଛି, ତୋର ମୁଁ ବଢେଇକି ଦେବି।
କଣଟେ
ଦର ମାନେ ରେଟ୍।
ଦର ରେଟ ତମେ ନ ଦଲେ ଅରୁ ଦବ, ଆଉ କିଏ ଦବ?
ହଁ ହଁ,
ଅରୁ ଅଛି ବା, ସାଉଣ୍ଡ ଚଲଉଛି, ବହୁତ ପଇସା ତା ପାଖରେ।
ଏଟା ଭଲ ପିଲାଟା।
ଭଲ ପିଲା ବା, ମୁଁ ଜାଣିଛି, ସେ ବା ମୋ ଧରମ ଭାଇ।
ହଁ, ସିଏ ଆଉ
ହଁ, ଆଉ ସାତେ ଭାଙ୍ଗି ଦଉଛି।
ହଁ ହଁ
ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲା। ମୋ ଘର ଭିତରେ କିଏ ସେ ଅଛ, କବାଟ ଖୋଲୁନା। ଖୋଲିବନି ତ ରହରେ ପୁଅ, ତ ଝଲମଲ ଛଡୁଛି ରାଣ୍ଡ ଆଣ୍ଠୁଖୁରୀର ପୁଅ।
ଗିରିକି ଗିରିକି ଦେବି ପୁଅ, ତୋ ମିସ୍ତ୍ରୀ ପଣିଆ ଛଡ଼େଇ ଦେବି। ହେଲା ହେଲା, ସ୍କାଇଲାଇଟ୍ଟା କେମିତି ଅବାଗିଆରେ ବସେଇଛି, ଖସି ପଡ଼ିଲା, ମୋ ପେଟ ଫେଟ ଫଟେଇ ଦେଇଥାନ୍ତା। ଆଉ ପିଇସା, ଏ ମିସ୍ତ୍ରୀଟା ବାଗ ନୁହଁ।
ହଁ, କାହିଁକି?
ଆଉ ସ୍କାଇଲାଇଟ୍ଟା ଉପରୁ ଖସି ପଡ଼ିଲା ନା କ'ଣ, ମୋ ପେଟରେ କିଣି ପଡ଼ିଗଲା।
ସ୍କାଇ ଲାଇଟ୍ ପଡିଛି ତଳେ।
ହଁ ବା, ନା ତଳେ ତ ନାହିଁ, ଉପରୁ କ'ଣ ମାଡ଼ ହେଲା ଗୋଟେ।
ମାଡ଼ ହେଲା କଣ କି?
ହଁ
ବିଦେଶରୁ ଫେରିଲା ବେଳେ ତମ ଯୋଉ ଠାକୁରାଣୀ
ହଁ, ନିତେଇ ଧବଣୀ।
ତାକୁ ଧୂପ ଦେଇଛନ୍ତି।
ନାଇଁ ନାଇଁ, ସତ କଥା, ମୋର ଡାଇବେଟିସ୍ ବେମାରକୁ ଝାଡ଼ା ସାଙ୍ଗେ ସାଙ୍ଗେ ନଗଦା ନଗଦି ହେଇଗଲା, ଧୂପ ଦେଇନି। ବିରାଜମାନ କରିଛନ୍ତି କୋଉ ଐଶାନ୍ୟ କୋଣରେ ଥିବେ ନା କ'ଣ, ମୁଁ ଦେଖିନି।
ହଁ, ଐଶାନ୍ୟ କୋଣରେ ହଲୁଛନ୍ତି ପୁରା।
ମାଲୋ ସାରେ ସାରେ, ଆମ ଦିଅଁ ତ ଏମିତି ହଲିଆ କଥା ନୁହଁ।
ହଁ,
ମୁଁ 2-3 ଥର ଦେଖିଛି ଆମ ଦିଅଁ ଧଳା ଲୁଗାରେ ବିରାଜମାନ କରିବା କଥା।
ଆଜି ତମେ ବିଦେଶରୁ ଆଇଛ ତ?
ହଁ ନା, ଇଏ କାହିଁ ଆମ ଦିଅଁ ହେଇଥିଲେ ଧୂପ ଦୀପ ନୈବେଦ୍ୟ ବାସନା ହେବା କଥା, ଇଏ କେମିତି ମୁର୍କୁଣ୍ଡିଆ ମୁର୍କୁଣ୍ଡିଆ ବାସନାଟା କ'ଣ?
ମୋର କାହିଁ ସନ୍ଦେହ ହଉଛି, ମୁଁ ଟିକେ ଦେଖିବି।
ଦେଖ ଦେଖ।
କହିଲା ଆମ ଗଛ ପରେ ତେଣ୍ଟା ଗୋ ଧନ, ଆମ ଗଛ ପରେ, ଆମ ଗଛ ପରେ ତେଣ୍ଟା ଗୋ ଧନ, ଆମ ଗଛ ପରେ। 16 ହେଲା ବେଳେ ଯେନ୍ତା ଦିଶୁଥିଲୁ, 16 ହେଲା ବେଳେ ଯେନ୍ତା ଦିଶୁଥିଲୁ, 17 ହେଲେ ବି ସେନ୍ତା। ତମ ଆଗାଡୁ ଦେଖିଲେ ଯେନ୍ତା ଗୋ ଧନ, ପଛାଡୁ ଦେଖ। କିଲୋ ହଲ୍ଲା ହଲ୍ଲି
ଓଲୋ, ଖାଲି ବାପା ତମେ ଏ ମା
ଓଲା କଣ
ଏ ବାରିଖା ରହ ତୁ।
ଆଶ୍ୱିନ ମାସ କୁତି ଭଳିଆ କଣ ଧରୁଛୁ?
ତମେ ତ 12 ମାସ କୁକୁର ଭଳିଆ ମୋ ପଛରେ ଗୋଡଉଛ, ମୁଁ କେମିତି ହେବି ଯେ?
କହିଲା ପଇସା କଣ ହବ, ପିଲାକୁ ଦେଖ।
ଦେଖ ଦେଖ, ମୋର ସବୁଆଡେ ଦେଖ।
ହଲି ହଲି ସତ କହ, କୁଆ ଯାଇଥିଲୁ?
ଓଲ, ସତ କହିବି?
ହଁ ହେଲା
ସତ କହିଲେ କଣ ହବ?
ନା, କହିଲେ କୁଆ ଯାଇଥିଲୁ?
ସତ କହିବି?
ହଁ,
ମୁଁ ବା ମୋ ବୋଉକୁ ଦେଖିବାକୁ ଯାଇଥିଲି।
କଣ ପାଇଁ ହେଲା?
କଣ ପାଇଁ?
ହଁ, ତୁ ଦାଢ଼କୁ ଲାଗେନି, ମୋ ଦେହ ସମ୍ଭାଳୁନି।
ମୋ ବୋଉକୁ ନୁହଁ କି? କଣ ହଉ,
ସତ କହ, କୁଆ ଯାଇଥିଲୁ?
ମୋ ବୋଉକୁ ନୁହଁ କି?
ହଁ
ମୋ ବୋଉକୁ ନୁହଁ କି?
ହଁ, କହ ତୋ ବୋଉକୁ।
ଏଡେ ବଡ ବଡ, ଏଡେ ଲମ୍ବା, ଏଡେ ମୋଟା, ମୋଟା, କାଣ୍ଡସର ସାପ ଧସି ଦେଇଛି।
କଣ କଣ ଲମ୍ବା? ହଁ, ମୋଟା। କି ସର?
କାଣ୍ଡସର, କାଣ୍ଡସର, କାଣ୍ଡସର।
କି ସର? କି ସର?
ଏ ମା, ମୋ ଘଇତାକୁ କଣ ହେଲା? ସାନ୍ତେ, ମୋ ଘଇତା କଣ ନେଉଟି ପଇଲାଣି? ଶୁଣି ଶୁଣି ଭଲ ହେଇଛି, ବାଡ଼ିକି ଅଧାରୁ ଯାଇଛି, ଭଲ ହେଇଛି। ଯାଉଛି ସାଇ ଯାକ ବୁଲି ବୁଲି ଘଇତା କରିବି, ଚାରିଆଡେ ଘଇତା କରିବି, ଯାଉଛି।
ସତ କହ, କୁଆ ଯାଇଥିଲୁ? ସତ ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ବାପ ଘର ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି।
କହିଲି ବା ମୋ ବୋଉ।
ରଜ ଶୁଣ ଶୁଣ ଲୋ ଚାରି ନାରୀ, କିମ୍ପା ବାପ ଘର ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି। ବାପ ଦେଇଛି ଥୋଇ, ପାଇକିଲୋ କରି ଖାଇବୁ ତୁଇ, ରଜ କିଲୋ ଆଲୋ ରଜ କିଲୋ, ଶାନ୍ତ ବିରକ୍ତ ହେଲାଣି ରହି। ଜଳେଇ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପରା ପଡ଼ିଥିଲା ରଜ।
କରୋନା ବେଶୀ ଚାତରା, ମୁହଁ ଭାଙ୍ଗି ଦେବି ଥୋବଡ଼ା ତୋରା। ରଜ କର, ଆରେ ରଜ କର, ରୁହ ତୁ ପାଟି ବନ୍ଦ କର। ବାପ ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁହ। ରଜ କର, ଆରେ ରଜ କର, ପୋଡ଼ି ଯାଉ ତୋର ପୋଡ଼ା ମୁହଁ। ରଜ କର।
ଯେବେ ବାପ ଘର ଗଲୁ, ଦାସୀ ଶୁଆ ଯାଏ କିମ୍ପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ?
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ କରେ।
ପିସା 12 ବର୍ଷ ହେଲା ବାହା ହେଲେ, ନିଜ ଭାଇ ସାରୁ ମୁଣ୍ଡା ଦେଖାଇ ନାହିଁ, ଧରମ ଭାଇ ଶାଢ଼ୀ ଦଉଛି। କଲା ଧରା ପଡ଼ିଗଲୁ ସହି, ତୋ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢ଼ୀ ଦେଇଛି ଏବେ ପିନ୍ଧାଇ ରଜ।
ଶୁଣରେ ମଦୁଆ ଜାତି, ଭାଇ ସଙ୍ଗେ ଭଗ୍ନୀ କରେ କି ପ୍ରୀତି? ରଜ କରେ, ଆରେ ରଜ କରେ, ମୁଖେ ଭାସୁଛୁ ଏହା କେମିତି ରଜ କରେ।
ଯେବେ ବାପ ଘର ଗଲୁ ବାସି ଶୁଆ ବାପ ଘର କି ତୋହର, ଅକାଳେ ସକାଳେ ନେଲେ ତା ଘର। ରଜ କିଲୋ ଆଲୋ ରଜ କିଲୋ, ଛାଡ଼ି ଦିଅନ୍ତି ସେଇ ଦିନର।
ଟାଟା ନଗର ରହି ଚାକିରି କରିଛି ଧରମ ଭାଇ ରଜ କରେ, ଆରେ ରଜ କରେ, ଆସିବାରୁ ଯାଇଥିଲି ମୁହିଁ ରଜ କରେ।
ଶୁଣ ଚହକ କାନ୍ଦି, ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଦେବେ ଘରେ ଛାମୁଣ୍ଡିଆ ବାନ୍ଧି ରଜ।
ଶୁଣରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ ରଜ କରେ, ଆରେ ରଜ କରେ, ତେଣୁ ମୋ ମୁଣ୍ଡେ ଲାଦୁ କଲଙ୍କ ରଜ କରେ। ଆମ ଭାରିଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା ରଜ କରେ, ଆରେ ରଜ କରେ, ସୀତା ସତୀ କିମ୍ପା ନ ହେଲା ରଜ କରେ। ଆମ ରାବଣ ମାରିଲେ ସେହି ସୀତାକୁ ସଙ୍ଗତେ ଆଣିଲେ ରଜ କରେ, ଆରେ ରଜ କରେ, ଦୋଷ ନ ଛାଡ଼ି ରାଣୀ କରିଲେ ରଜ କରେ।
ଏ ଶାଢ଼ୀ ବଜାତି ମାଇକିନା କିଲୋ, କାହିଁ ରାମଚନ୍ଦ୍ର କାହିଁ ସନାସ କିଲୋ। ବଡ଼ ବଡ଼ିଆ ଯଦି କାଞ୍ଜି ଖାଉଥିବେ ଲୋକ କହେ ଝୋଳ ଖାଉଛନ୍ତି। ଆମେ ଯଦି କୁକୁଡ଼ା ଚମଡ଼ା ଟିକେ କରିଥବା, ଏ ଗାଁ ଲୋକ କଣ କହିବେ?
କଣ କହିବେ?
ସନାହାର କଖାରୁ ଫୁଲ କରିଛନ୍ତି ତୋ ମା।
ହଁ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇ ଥିଲେ, ରାଜା ରାଜା କି କରି ଲାଗିଥିଲେ, ପ୍ରଭୁ ତାଙ୍କର ଶୁଣିଲେ।
ଧରଜ କହଇ ରାମ ପରି ମୂର୍ଖ ଭାବିଲୁ ତୁହି। ରଜ କିଲୋ ଆଲୋ ରଜ କିଲୋ, ଯିବୁ କହିକି ମତ ବଳାଇ। ରଜ କିଲୋ ରାମ ଅଟନ୍ତି ରଜା, ରଜା ହେଲେ ତାଙ୍କୁ ନାହିଁ କି ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତି ଚାରି ଭାରି ଯା। ରଜ କିଲୋ ସୀତା ଦେବୀ ଯାହା ହଉ, ରାମ ତାକୁ ନେଇ ସାଇତି ଥାଉ। ରଜ କିଲୋ ଆଲୋ ରଜ କିଲୋ, ତୋର ମୁଖ ନ ଚାହିଁବି ଆଉ। ରଜ କିଲୋ ଗରିବ ଘର ନାରୀ ଅସୁବିଧାରେ କି ଯାଏ କି ବାରି। ରଜ କିଲୋ ଆଲୋ ରଜ କିଲୋ, ଦାଣ୍ଡେ ପଡ଼ିଯାଏ ନିନ୍ଦା ହୁରି। ରଜ ସାରେ ପିସା ନିଦ ହେଲା କି?
ହଁ, ନାଇଁ ମ,
କିଳା ଯେମିତି କରିଛ ସେମିତି ଏବେ ସମ୍ଭାଳ।
କଣ ହେଲା?
କ'ଣ ହେଲା ବୋ? ଆମ ଘରେ ନାଟ ଲଗେଇ ଦେଇଛ, ଆମେ ବାଡ଼ିଆ ପିଟା ହଉଛୁ, ତେମେ ହାଇ ମାରୁଛ ଆଉ କ'ଣ? ହାଁ,
ତମର ବାଡିଆ ପିଟା ହଉଛ
ଆଉ ତମକୁ ସୁଗୁନ ନେଇକି ଦୋଷ ନାହିଁ ବୋଧେ?
କାହିଁକି? ଶୁଭୁନି ତ କିଛି।
ମୁଁ କାହିଁ ଜାଣିଥାନ୍ତି? ସନା, ତୋ ସ୍ତ୍ରୀ ଚେକ୍ ଗେଟ୍ ଆଡ଼େ ଯାଉଛି। ଆମ ଘର କଥା ଆମ ଘରେ ରଖିଥାନ୍ତୁ,
ହଁ,
ତାହେଲେ ଏଇ ଅଛନ୍ତି ଅସଲ।
ତେମେ କରିଛନ୍ତି ସମ୍ଭାଳ।
ଇଏ ସାନ୍ତେ
ଟିକେ ବୁଝେଇ ଦିଅ, ମୁଁ ଘରକୁ ନେଇକି ଯିବି।
କାଇଁ ତୁ ତା ହାତ ଧରିକି ନେଇଯାଉନୁ?
ମଙ୍ଗିବନି
ମଙ୍ଗିବ ମଙ୍ଗିବ।
ସତ୍ୟଭାମା।
ବାଡ଼ିଖିଆ ଆସିବୁ, ଲୁଗା ଟେକିକି ବାଡ଼େଇବା।
ଶୁଣୁ
କହୁ କହୁ ବାଡ଼ି ସାଇଲଣି।
ନା, କେତେ ବାଡ଼େଇବି? ଗୋଟିଏ ବେଲି ନ ମାରିଯିବ ଗୋଟେ।
ହଁ,
ଶୁଣୁ, ଯାହା ହେବାର ହେଲା।
ହେଲା
କ'ଣ ତୁ ଏମିତି ହଉଛୁ?
କହିବି ଯେ
ତୁ ଏମିତି ହନି, ମୁଁ ତ ସମ୍ଭାଳି ପାରୁନି, ଗାଁ ଲୋକ ବି ସମ୍ଭାଳି ପାରିବେନି।
ସମ୍ଭାଳି ପାରୁନା।
ପାଟି କର। ଶୁଣୁ, ଗାଁ ଲୋକ ଆମ ଉପରେ ଅଶାନ୍ତି ହେଇନ୍ତି।
ଅଶାନ୍ତି କଣ ପାଇଁ ହେବେ?
ଶୁଣୁନୁ, ମୁଁ ଆଗରୁ ପାଳ କାମୁଡ଼ିକି କ୍ଷମା ଭିକ୍ଷା ମାଗି ଦେଇଛି।
ହଁ ହଁ, ହେଲାଣି।
ଯାହା ହେଲା ହେଲା। ଲୁଗାପଟା ଦେହ ସେ ଯୋଉ ଖଣି ପୋଖରୀ
ଖଣି ପୋଖରୀଟି ଗାଁରେ ଥିଲଟି।
ଏ ରାଣ୍ଡି ଛୁଆ, ପୋଖରୀ କିଲୋ ତୋ ପାଟିରେ ହଉନାହିଁ
ଆଲୋ ବଡ ରୋଗିଆ ବାଡ଼ିଖିଆ, କହୁଛି ବାଡ଼ଉଛ, ମୁଁ ଏନା ଦେଖେଇବି
ନା, ତୁ ଦେଖାନି। ଶୁଣୁ, ଧ ସଫା କରିକି ଯିବା।
କେମିତି ଧରିବି ଯେ। ସେ ଯୋଉ ଗଣ୍ଡି ପତର ଥିଲା ସେ ବା ନଈ ପାଣିରେ ଭାସି ଯାଇଛି।
ହଁ, ନାଇଲୋ ଭାସି ନାହିଁ।
ଆଉ
ଚତୁର୍ମାସ ହେଲା, ପାଣି ଫୁଲ ହେଇଯାଇଛି।
ତମେ ବି ଚତୁର୍ମାସ ଉଲି ବାଇ ଭଳିଆ ହଉଛ।
ଶୁଣୁ, ଚତୁର୍ମାସକୁ ପୋଖରୀରେ ପାଣି ହେଇଗଲା, ପଥର ରହିଯାଇଛି ତଳେ।
ହଁ, ସାତେ ମୁଚକେ ମୁଚକେ ହସୁଛନ୍ତି।
ହଁ, ସିଏ ଭାଗ ନେଇ ଠେଙ୍ଗା ଧରିକି ଠିଆ ହ, ମୁଁ ପଥର କୁଆଗଲା ଖୋଜୁଛି।
ସାତେ ମୋର କଣ ହେଲାଣି? ହଁ, ଖୋଜ ଯିବା ଯିବା, ଖୋଜୁନା ଖୋଜୁନା, ବେଗି ବେଗି ଖୋଜ, ମୋର କଣ ହେଲାଣି?
ହଁ, ସଫା କରିକି ଯିବା ଆଉ ହେଲା, ଆଉ ହେଲା। ତୁ ଏମିତି ହନି, ସେ ତ ପିହୁଳା ଭାତ ମାରୁଛି କିଲୋ।
ନାଇଁ ନାଇଁ, ମତେ ହଲି ହଲି ବାତ ମାରିଛି ବା। ଧୋଇବି ତ। ଥାରେ ବାଡ଼ିଖିଆ, ତୁ ଜଗଣିକା ଏଠି ଥା, ମୁଁ ଯାଉଛି ଗାଁ ସାରା ବୁଲି ବୁଲି ଘଇତା କରି।
ରାଧେ ରାଧେ, ତମର ଅଧକୁ ଆମର ଅଧେ। ପିଇସା, ସନ୍ଧ୍ୟାବେଳେ ଆମ ଘର ଆଡ଼େ ଟିକେ ଯିବ।
ହଁ, କାହିଁକି?
ମୋ ବୋଉ ଯାଇଥିଲା ଗାଁ ବୁଲିବାକୁ ତ, ସେ ହଁ ପ୍ରଧାନ ଘର ଧଳା ରାଶି ଯୋଡ଼େ ଦେଇଛନ୍ତି।
ହଁ, ସଂକ୍ରାନ୍ତି ତ। ହଁ,
ମୁଁ ସତ୍ୟଭାମା କହିଲି ଗ୍ରାଇଣ୍ଡିଙ୍ଗ କରେ, ପିଇସା ଆଇଲେ ମଣ୍ଡା କଲେ ଖାଇବେ।
ଏଇ ଯୋଗୁ ଦୁଲୁ ଦୁଲୁ ଶୁଭୁଥିଲା ଆଉ
ଦୁଲୁ ଦୁଲୁ ଗ୍ରାଇଣ୍ଡିଙ୍ଗ ଘଡ଼ ଘଡ଼ ହବ ନା, ଦୁଲୁ ଦୁଲୁ ସବୁ
ଦୁଲୁ ଦୁଲୁ ଶୁଭୁଛି।
କାହିଁ କୋଉଠି? ଲକ୍ଷ୍ମୀ ପିଇସା,
ଲକ୍ଷ୍ମୀ ନାହାନ୍ତି କି ନାରାୟଣ ନାହାନ୍ତି।
ପିଇସା ପୁତୁରା ବୋହୂ କାହିଁ ଗୟା?
ପୁତୁରା।
ଚାଲ ଗୟା, ଯାଉ।
ପିଇସା, ମୁଁ ସିନା ଧମକରେ କହୁଥିଲି, ବିଲ ବୋଲି 4 ଗୁଣ୍ଠୁ ଘଡ଼ଘଡ଼ି ମାରିକି ଧାନ ପୋଡ଼ି ଯାଇଛି। ସିଏ ଗଲା ତା ବୋପା ଘରକୁ, ମୁଁ ଯିବି ମୋ ଶ୍ୱଶୁର ଘରକୁ। ଫାଷ୍ଟ ସ୍ତ୍ରୀର ଯୋଉ ପିଲାମାନେ ତାଙ୍କୁ ପଠେଇଦେଇ ମାମୁଁ ଘରକୁ।